ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନ୍ ଆଣ୍ଡ ଜାନିସ୍ ଲାଇଫକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର, ତ ଆଜିର ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ବନେଇବାକୁ ଯାଉଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ସବୁ ରେଡ଼ି କରୁଛି। ମୁଁ ଏଠାରେ କାକୁଡ଼ି, ପିଆଜ ଆଉ ଟମାଟରକୁ କଟ୍ କରୁଛି। ଜାନ୍ ଆଜି ସ୍ୟାଣ୍ଡୱିଚ୍ ବନେଇବେ। ତାଙ୍କୁ ଯେବେ ବି ଟାଇମ୍ ମିଳୁଛି ଶନିବାର ରବିବାର ବ୍ରେକଫାଷ୍ଟ ବହୁତ ଟାଇମ୍ ତାଙ୍କେ ବନାନ୍ତି। ଏମିତି ନୁହେଁ କି ମୁଁ ତାଙ୍କୁ ବନେଇବାକୁ କହେ, ତାଙ୍କୁ ରୋଷେଇ କରିବାକୁ ବହୁତ ପସନ୍ଦ ଆଉ ତାଙ୍କୁ ବହୁତ ଅଲଗା ଅଲଗା ୟୁନିକ୍ ଜିନିଷ ବନେଇବାକୁ ବହୁତ ଭଲ ଲାଗେ। ସ୍ୟାଣ୍ଡୱିଚ୍ ତ ବହୁତ ପ୍ରକାର ସ୍ୟାଣ୍ଡୱିଚ୍ ବନାନ୍ତି, ମାତ୍ର ଆଜିର ଯେଉଁ ସ୍ୟାଣ୍ଡୱିଚ୍ ସବୁଠୁ ଇଜି ଆଉ ଆପଣମାନେ ଜଲ୍ଦି ଏ ସ୍ୟାଣ୍ଡୱିଚ୍କୁ ବନେଇ ପାରିବେ। ଲେମ୍ବୁ, ଆପଣ ଭାବୁଥିବେ ଲେମ୍ବୁ କଟ୍ କରୁଛି, ତ ଲେମ୍ବୁ ମୁଁ ସ୍ୟାଣ୍ଡୱିଚ୍ରେ ପକାଇବା ପାଇଁ କଟ୍ କରିନି। ସବୁବେଳେ ମୁଁ ମର୍ଣ୍ଣିଂରେ ଲେମ୍ବୁ ପାଣି ପିଏ। ସବୁବେଳେ ସକାଳୁ ଉଠିଲା ପରେ ତାଙ୍କର ଫାଷ୍ଟ କାମ ହେଉଛି ମୋ ପାଇଁ ପାଣି ବନେଇବା। ତ ମୁଁ ସବୁବେଳେ ସକାଳୁ 4ରୁ 5 ଗ୍ଲାସ୍ ପାଣି ଲେମ୍ବୁ ଆଉ ଲୁଣର ଯେଉଁ ବନେଇଥିବା ଗରମ ପାଣିକୁ ପିଏ। ଆପଣମାନେ ଯଦି ଜାଣିବାକୁ ଚାହାନ୍ତି ମୁଁ କାହିଁକି ଲେମ୍ବୁ ପାଣି ପିଏ, ତାହେଲେ କମେଣ୍ଟସରେ ଲେଖି ପଠାନ୍ତୁ। ଆଗକୁ ଆସିବା ବ୍ଲଗ୍ରେ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ କ'ଣ ପାଇଁ ପିଉଛି ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କଲେଣି। ତ ଜାନ୍ କେମିତି ସ୍ୟାଣ୍ଡୱିଚ୍ ବନଉଛି ଆପଣମାନଙ୍କୁ ମୁଁ କହିଦେଉଛି। ବ୍ରେଡ୍ ଲଗାଉଛନ୍ତି red chilli sauce, green chilli sauce ଆପଣମାନଙ୍କୁ କେଉଁ ବି ସପ୍ରେ ମିଳିଯିବ। ତ ରେଡ୍ ଚିଲି ସସ୍ ଲଗାଉଛନ୍ତି, ତାପରେ ଟିକେ ଟମାଟୋ ସସ୍ ଲଗାଉଛନ୍ତି, ତା ଉପରେ କାକୁଡ଼ି, ପିଆଜ ଆଉ ଟମାଟୋର ଷ୍ଟଫିଂ କରୁଛନ୍ତି। ଆଉ ତା ଉପରେ ଟିକେ ଚାଟ୍ ମସଲା ପକାଉଛନ୍ତି। ଚାଟ୍ ମସଲା ସାୟଦ ମୁଁ ଭୁଲି ଯାଇଛି ସାମାନ ଆଣିବା ସମୟରେ, ତ ମୁଁ ଖୋଜୁଛି ଚାଟ୍ ମସଲା, ସାୟଦ ନାହିଁ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି ତାହେଲେ ଆପଣ ସ୍ୟାଣ୍ଡୱିଚ୍ କରିବା ସମୟରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରନ୍ତୁ, ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗିବ। ତ ଆମ ପାଖରେ ଏବେ ଆଭେଲେବଲ୍ ନାହିଁ, ତ ଜାନୁ ଏବେ ଲୁଣ ଟିକେ ପକେଇ ନେଲେ। ଲୁଣ ପକେଇ ସାରିଲା ପରେ ଟିକେ ଉପରେ ମାୟୋନିଜ୍ ଦେଉଛନ୍ତି। ତାଙ୍କେ ପିଲାଠୁ ବମ୍ବେରେ ରହୁଛନ୍ତି, ତ ତାଙ୍କର ବମ୍ବେର ସ୍ୟାଣ୍ଡୱିଚ୍ ତାଙ୍କୁ ବହୁତ ପସନ୍ଦ। ମାନେ ବମ୍ବେର ସ୍ୟାଣ୍ଡୱିଚ୍ରେ କମ୍ପଲସରି ସିଝା ଆଳୁ ଷ୍ଟଫିଂରେ ରହେ। ଇଏ ସିମ୍ପଲ୍ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗେ ଆଉ ଇଏ ବହୁତ ହି କମ୍ ଟାଇମ୍ରେ ହୋଇଯାଏ। ତ ଆପଣମାନଙ୍କୁ ମଧ୍ୟ ଏ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଏଇଭଳି ଭାବେ ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରନ୍ତୁ। ତାୱା ବସେଇଥିଲେ, ତାୱା ଉପରେ ଟିକେ ବଟର ପକାଇ ନେଇଥିଲେ। ବଟର ଗରମ ହେଲା ପରେ ସ୍ୟାଣ୍ଡୱିଚକୁ ଉପରେ ରଖିନେଲେ ଆଉ ସାଇଡ଼୍ରେ ଅଦରକ ବାଲା ଚାୟ ବନାଉଛନ୍ତି। ମୋତେ ତାଙ୍କେ ଯେବେ ବି ବ୍ରେକଫାଷ୍ଟ ବନାନ୍ତି ମୋତେ ତାଙ୍କ ହାତରୁ ବହୁତ ଭଲ ଲାଗେ। ତ ଏବେ ଅଦରକ ବାଲା ଚାୟ ବନାଉଛନ୍ତି, ଅଦା ଛେଚୁଛନ୍ତି। ତ ତାଙ୍କ ହାତର ଚାୟ ବି ମୋତେ ପିଇବାକୁ ବହୁତ ଭଲ ଲାଗେ, ତାଙ୍କେ ଅଲଗା ହିଁ ଚାୟ ବନାନ୍ତି।
ସ୍ୟାଣ୍ଡୱିଚ୍ ଆଉ ଚାଏ ରେଡ଼ି ହେଇଗଲାଣି ଆଉ ଜାନୁ ସର୍ଭ କରୁଛନ୍ତି। ତାଙ୍କେ ସର୍ଭ ବି ବହୁତ ଅଲଗା ହି ତରିକାରେ କରନ୍ତି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ମୋତେ ବାହାରେ କାମ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକରି ଯିବି। କ'ଣ କାମ ଅଛି ବି ମୁଁ କହୁଛି। ତ ବ୍ରେକଫାଷ୍ଟକୁ ମୁଁ ଏନ୍ଜୟ କରୁଛି, ମିଶୁଛି ଟିକେ ଟାଇମ୍ ପରେ। ବ୍ରେକଫାଷ୍ଟ ହେଇଗଲା। ତ ବ୍ରେକଫାଷ୍ଟ ହେଲା ପରେ ମୁଁ ଯେଉଁ ବି କାମ ଥିଲା ସବୁ ଘରର ସାରା ସଫାସୁତୁରା କରିନେଲି, କିଚେନ୍ ବି ସାଫ କରିନେଲି। ତ କାମ ସରିଲା, ଆମେ ଏବେ ରେଡ଼ି ହେଇଗଲୁଣୁ ବାହାରି ଯିବା ପାଇଁ। ବାହାରି କାମ ଟିକେ ଅଛି, ଗ୍ରାଇଣ୍ଡରର ପ୍ଲେଟ୍ ଖରାପ ହେଇଯାଇଛି, ପ୍ଲେଟ୍ଟା ଭାଙ୍ଗି ଯାଇଛି। ତ ଆକୁ ଏ ପ୍ଲେଟ୍ଟା, ଗ୍ରାଇଣ୍ଡର ପ୍ଲେଟ୍ଟା ବସାଇବାକୁ ଅଛି, ତ ଆକୁ ନେଇକରି ବସାଇବୁ। ଆଉ ପ୍ରେସର କୁକର୍ର ସେ ଢକଣର ସିଟି ଆସୁନି, ତାକୁ ବି ଚେକ୍ କରିବାକୁ ଅଛି। ଆଉ ଇମ୍ପୋର୍ଟାଣ୍ଟ କାମ ଅଛି ଯେ ଟିକେ ବ୍ୟାଙ୍କର କେବେଠୁ କାମ ଅଛି, ସେଇଟା ହେଇପାରୁନି, ତ ଆମେ ଯାଇକରି ବ୍ୟାଙ୍କର ବି କାମ କରିକି ଆସିବୁ। ଆଉ ମୁଁ ତଳକୁ ଗଲା ପରେ ମୋ ଗାଡ଼ିର ବି କିଛି ଜିନିଷ ଅଛି, ଯେଉଁଟାକି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତା ଯୋଗୁଁ ଆମେ ବାହାରେ ବି ବୁଲିବାକୁ ଯାଇପାରୁନୁ। ତ ଗାଡ଼ିର ନମ୍ବରିଂ ପ୍ଲେଟ୍ ଭାଙ୍ଗି ଯାଇଛି, ପ୍ଲେଟ୍ ବି ବସାଇବାକୁ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ତ ମୁଁ ଆଜିର ଯଦି କାମ ଯଦି ହେଇଯିବ ତ ବହୁତ ହି ଖୁସି ଲାଗିବ, କାହିଁକିନା କେବେଠାରୁ ଆମେ ଚେଷ୍ଟା କରୁଛୁ, କେଉଁ କାମ ବି କେବେ କେବେ ହେଉନି। ତ ଆଜି ଭାବୁଛୁ ସାରା ସବୁ କାମ ଫିନିଶ୍ କରିକି ଆସିବୁ। ତ ଚାଲନ୍ତୁ ବାହାରିବା, ଏ କାମ ଗୁଡ଼ିକ କରିନେବା। ପ୍ରଥମେ ଆମେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କର କାମ ଫିନିଶ୍ କରିନେବୁ। ବ୍ୟାଙ୍କର କାମ ସରିଲା ପରେ ଗାଡ଼ିର ନମ୍ବରିଂ ପ୍ଲେଟ୍ କରିନେବୁ। ଲାଷ୍ଟକୁ ଯେଉଁ ବି ଛୋଟା ମୋଟା କାମ ଅଛି, ସେଇଟା ତ ଆମ ଘରର ପାଖକୁ ଆସିଲେ ବି ହେଇଯିବ। ଯେଉଁ ବି ଯାଉଛି ରାସ୍ତାର ମୁଁ ଟିକେ ଭ୍ୟୁ ଦେଖାଉଛି। ବର୍ଷା ବହୁତ ହେଉଛି, ଆସିଲା ବେଳକୁ ଟିକେ ବି ବର୍ଷା ନଥିଲା।
ଗଲାବେଳୁ ବହୁତ ବର୍ଷା ହେଉଛି। ଗାଡ଼ିର ନମ୍ବର ପ୍ଲେଟ୍ ବସିଲା ବେଳୁ ବହୁତ ବର୍ଷା ହେଉଥିଲା। ଆଜିର ବ୍ୟାଙ୍କର କାମ ହେଇଗଲା ଆଉ ନମ୍ବର ପ୍ଲେଟ୍ ବି ହେଇଗଲା। ଆଉ ଗୋଟେ କାମ ରହିଲା, ଯେଉଁଟା ବି ଗ୍ରାଇଣ୍ଡର ଆଉ ପ୍ରେସର କୁକର, ସେଇଟା ତ ବିଲ୍ଡିଂ ପାଖରେ ହିଁ ଅଛି, ତ ସେଇଟା ବି ହେଇଯିବ। ଆଉ ଏବେ ବାଜିଲାନି 2ଟା ଅଧେ। ତ ମୁଁ ଭାବୁଛି ଜାନୁ ଆଉ ମୁଁ ଘରକୁ ଡାଇରେକ୍ଟ ପଳଉବୁ। ତ ଜାନୁ ଗାଡ଼ି ପାର୍କିଂ କରିବେ। ପାର୍କିଂ କଲା ପରେ ଆସିକରି ବିଲ୍ଡିଂର ତଳେ ହିଁ ସେ ସପ୍ଟା ଅଛି, ତ ସେଠିରେ ଦେଇଦେବେ ଗ୍ରାଇଣ୍ଡିଙ୍ଗ ଜାରଟା ଆଉ ପ୍ରେସର କୁକରଟା।
आज मैं खुश हूँ।
मैं ज्यादा खुश हूँ क्योंकि तुम खुश हो। चलो।
हाँ, आज बैंक का काम हो गया, इसलिए मैं ज्यादा खुश हूँ। अभी जानू लेकर जाएगी प्रेशर कुकर, कुकर का वो ढक्कन और ग्राइंडर लेकर जाएगी।
Let's go.
ଆଉ ମୁଁ ଯେ ଘରକୁ ପଳେଇବି, କାହିଁକି ନା 2ଟା ଅଧେ ହେଲାଣି, ତ ଲଞ୍ଚ ବନେଇବାକୁ ଅଛି। ତ ମୁଁ ଆଜିର ଏ ବ୍ଲଗ୍ଟି ଜ୍ୟାଦା ଲମ୍ବା କରୁନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଲେଖି ଜଣାନ୍ତୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ଆସୁଥିବା ବ୍ଲଗ୍ ଗୁଡ଼ିକ ଦେଖିପାରିବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.